ଜାଗାକୁ ଥରେ ଯିଏ ଆସିବ ଆଉ ମନ କହିବନି ଏଠୁ ଫେରିବାକୁ।
ଯାଇକି ଏକାଥରେ ମଙ୍ଗଳପୁର ଓହ୍ଲେଇ ପଡ଼ିବୁ।
ବାବାରେ, ଜାଗା! ଇସ୍, ନା ନା, ହଁ ରାନୁ, ତମେ ପୁରା ସୁନ୍ଦର ଲାଗୁଛ, ସୁନ୍ଦର। ବାପରେ! ଦାନ ବାକ୍ସ କିଛି ପକାଅ। ନାଗରଙ୍କର ଏଠି କିଏ ସେ ନାଗର? ଓ ନାଇଁ, ଦି ଜଣ। ନା ନା, ଦେଖିକି ପୁଣି ଆଉ କେହି ଯିବେନି ଉଠେଇ ସେଠି। ବାବାରେ, ଯୋଉଠି ଆଇଲେ ଏଇ ତ।
ଏଇଠି ବାବାଜୀ
ଝିଅ ଉଠିଲା ନା ନା, ରହିଯିବ ଏଠି ନା କଣ?
ପଳେଇ ମତେ ଠାକୁର ମତେ ବହୁତ ଭଲ ପାଇଲେ, ମୁଁ ବି ତାଙ୍କୁ ବହୁତ ଭଲ ପାଇଲି, ସେଥିପାଇଁ ପଳେଇ ଆସିଲି ଦେଖିବା ପାଇଁ।
କି ପୋଜରେ ବନେଇଛନ୍ତି ଲୋ ମା! ଏଇ ଯୋଉ ଫଟୋ ଉଠା ପୋଷ୍ଟ ନା ନା, ବିଶ୍ୱ ପ୍ରସିଦ୍ଧ।
ରାନ୍ଧେ, ଇଏ ଅନ୍ଧ ଚଷମାଟା କହିଲେ ତ ଆଖି ଅପରେସନ ହେଲେ କି?
ତତେ କିଛି 10-15 ମିନିଟ୍ ଆଗରୁ ତତେ ଭଲ ଲାଗୁଥିଲା ଚଷମାଟା, ଏଇଟା କଣ ଅନ୍ଧ ଚଷମା? ଫଟୋ ଉଠେଇ
ଏଇ ଶିଆଳି ଲଟାରେ ଝୁଲିଲାଣି, ଏଠି କୃଷ୍ଣ ଝୁଲନ୍ତି। ମତେ ପୁରା ଫିଲ୍ ହଉଛି ବେତାଳ ସତକ, ଏଥର ମୁଁ ଉଡ଼ିବି।
ଆସନ୍ତୁ, ବୁଲିକି ଦେଖନ୍ତୁ।
ଆଉ ଲାଇକ୍ ସବସ୍କ୍ରାଇବ କରିବା ଭୁଲ ବି ନାହିଁ।
ସବ୍ ଡିଷ୍ଟ୍ରିକ୍ଟ ସବୁ କହିଦେ, କହିଦେଲେ ସେ ଜାଣିବେ ଜାଗାଟା, ପ୍ଲେସ୍ ନାଁ କହ, ଡିଷ୍ଟ୍ରିକ୍ଟ।
ବର୍ଷା ଦିନରେ ଏଠି ପାଣି ବହୁତ ଜୋରେ ଆସେ। ଏ ଗୁମ୍ଫା ଏଇ ବାଟେ ପାଣି ପଡେ ଏଇ ବାଟେ।
ଆମ ରିଲ୍ସ ବାଲିକି ଟିକେ ଦେଖ। ଜି ତ ଆଇଡିଟା ଟିକେ କହିଦେ।
ନା ନା, ମୁଁ ତ ଭିଡିଓ ତ ଦେଖୁଛି, ପାଣି ଏଇ ବାଟେ ପଡେ, ତୁ ତ ମତେ
ହଁ, ପାଣି ଏଇ ବାଟେ ପଡେ।
ଭିଡିଓ କରିବା ଗୋଟେ।
ବର୍ଷା ଦିନରେ ଏଇ ବାଟେ ପାଣି ଆସେ, ବହୁତ ଜୋରରେ ପାଣି ପଡ଼େ ଏଇ ବାଟେ। ଦେଖନ୍ତୁ ନାଳ ସବୁ କେମିତି ହେଇଛି, ପାଣି ସବୁ ଯାଏ, ଓଭରଫ୍ଲୋ ବହୁତ ହୁଏ ଏଇ ଜାଗା ଉପରେ। ବହୁତ ସୁନ୍ଦର ଏରିଆ ଏଇଟା। ଏଠି ନାଗ ନାଗୁଣୀ ବହୁତ ସୁନ୍ଦର ହେଇଛି, ଯିଏ ବି କରିଛନ୍ତି ବହୁତ ସୁନ୍ଦର ଭାବରେ କରିଛନ୍ତି। ମୋ ଭଉଣୀମାନେ ଏଠି ଫଟୋ ଉଠାଉଛନ୍ତି, ଆଉ ଜଣେ ରିଲ୍ସ ପାଇଁ ଗୀତ ଖୋଜିଛନ୍ତି। ଏଇ କହିଥିଲେ ନା ଅନ୍ଧ ଚଷମା ବୋଲି, ସେଇ ବର୍ତ୍ତମାନ ଅନ୍ଧ ଚଷମା ପିନ୍ଧିଛନ୍ତି। ଟିକେ ମୁହଁଟାକ ଉପରକୁ ରାନା ଟିକେ ଅନେଇଲୁ। ବହୁତ ସୁନ୍ଦର ପୋଜ ଆସିଛି। ଏଇ ବାଟେ ପୁରା ପାଣି ଯାଏ, ବହୁତ ସୁନ୍ଦର ଲାଗେ ବର୍ଷା ଦିନରେ ଏଇ ଜାଗାଟି ବହୁତ ସୁନ୍ଦର ଲାଗେ। ଏମାନେ ତ ଖାଲି ଫଟୋ ଉଠେଇବେ, ଫଟୋ ଉଠେଇବେ, ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି।
ଜାଗାଟା ବହୁତ ହି ସୁନ୍ଦର ହେଇଛି, ବୁଲିକି ସତରେ ଭାରି ଭଲ ଲାଗିଲା। ପୁରା ନାଗ ନାଗୁଣୀ, ଚମ୍ପେଶ୍ୱର୍ କ'ଣ ଜାଗାଟା ନା, ବଢ଼ିଆ ହେଇଛି ଜାଗାଟା। ସମସ୍ତେ ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ। ଯଦି ଗାଇଡ଼ ଆପଣଙ୍କର ଦରକାର ପଡ଼େ, ଆମ ରାନୁ ମାନୁ ଆଭେଲେବୁଲ୍ ଅଛନ୍ତି। ଏଠି କ'ଣ ଚାଲିଛି? ଏଠି ନାନା ଭାଇଙ୍କର ହିଁ ସୁଟିଂ ଚାଲିଲାଣି। ବାପରେ, ଜାଗାଟି ସତରେ ପାହାଡ଼ିଆ ଏରିଆ ଆମ ଘର, ବାକି ବହୁତ ହି ଭଲ ଭଲ ଜାଗା ଅଛି।
ସୁଟି ଚାଲିଛି। ବାପରେ, ଯା ହଉ, ଏଇ ତ ସୁଖୀ ଜୀବନ ଆଉ। ଷ୍ଟିଲ୍ ନା ପଡ଼ିକି ମୋ ଗୋଡ଼ ଏଠି ଛିଡ଼ିଲାଣି। ବାପରେ, ଜାଗା ମାନେ ପୁରା ମସ୍ତ ଜାଗା। ହଁ, ପାଣିରେ ଟିକେ ପ୍ରୋବ୍ଲେମ୍ ହବ। ଲୋକ ଏଠି ପିକନିକ୍ ବି କରୁଛନ୍ତି। ଦେଖୁଛନ୍ତି, ଏଠି ଲୋକ ପିକନିକ୍ ବି କରିକି ଖାଉଛନ୍ତି। କ'ଣ ଏଠି ମକର ମେଳା? ମକର ମେଳା ଏଠି ହୁଏ ନା? ହୁଏ, ଭଲ ହୁଏ କୁଆଡ଼େ। ବାପରେ, ବୁଲିବାଲି ଆସିଗଲୁ, ଏବେ ଫେରିଛୁ। ଜାଗାଟି ସତରେ ଛାଡ଼ିକି ଆସିବାକୁ ଜମା ଇଚ୍ଛା ବି ହଉନି, ଏତେ ବଢ଼ିଆ ହେଇଛି। ସନ୍ଧ୍ୟା ହେଇଗଲାଣି ନା, ବଣ ଜଙ୍ଗଲ ଜାଗାରେ ରହିବା କଥା ନୁହଁ, ସେଥିପାଇଁ କାକା ପାଟି କଲେ ପଳେଇ ଆସ। ଯୋଉଠି ବସିଲେ ସେଇଠି ବାବାଙ୍କୁ ବି ଛାଡ଼ିଲେନି, ସମସ୍ତଙ୍କୁ ଧରି ଫଟୋ ଉଠେଇଲେ। ଆମ ଠାକୁରଙ୍କୁ ବି ଆମ ଛୁଆ ଛାଡ଼ିଲେନି। ସବୁବେଳେ ତ ଆମର କାହା ସୁଇଟର, କାହା ଗାମୁଛା, କାହା ଷ୍ଟଲ୍ ଧରିକି ଦୁଇ ଦୁଃଖୀ ଆତ୍ମା। ଏଇଟା ଲାଗିଛି ଗ୍ରୀନ୍ କଲର ସୂତାଟେ, ମୁଁ ଭାବିଲି ଚୁନି ଲାଇଟ୍।
ମୁଁ ତ ଭାବିଲି ତାର।
କେତେ ଝଗଡ଼ା ଆମର ଫଟୋ ଉଠେଇବା ପାଇଁ। ଲୋକ ସବୁ ରୋଷେଇ ଫୋଷେଇ କରିକି ଖାଆନ୍ତି। କ'ଣ କାକା କହୁଥିଲେ, କ'ଣ ପୂଜା ଫୂଜା ଅଛି ବୋଲି ରାସ୍ତାଟା ସଫା କରିଦେଇଛନ୍ତି। ଏମିତି ଦେଖୁଥିବେ, ଏଗୁଡ଼ା ସବୁ କଟା ହେଇଛି। ଏସବୁ ଜାଗା ଗୁଡ଼ାକ ପୁରା ଜଙ୍ଗଲରେ ଭର୍ତ୍ତି ଥିଲା। କ'ଣ ପୂଜା ଥିଲା ତ ମକରରେ, ଜାନୁଆରୀ 14ରେ, ସେଥିପାଇଁ ଲୋକ ଏଗୁଡ଼ା ସବୁ ରାସ୍ତା ସବୁ ସଫା କରିଦେଇଛନ୍ତି ଯିବାକୁ। ଜାଗାଟି ଦେଖନ୍ତୁ, ବହୁତ ଭଲ ହେଇଛି। ସୋର ପାଖାପାଖି ଯେଉଁମାନେ ଲୋକ ଥିବେ, ଆସିକି ବୁଲିବାକୁ ଜାଗାଟି ବହୁତ ହି ବଢ଼ିଆ ହେଇଛି। କେତେ ମସ୍ତ ହେଇଛି। କ'ଣ ଯେ ଠାକୁରଙ୍କର ଅଛି ମୂର୍ତ୍ତି ଜାଗା। ଦୁଇଟା ବାଇକ୍ରେ ଆମେ ସବୁ ଆସିଥିଲୁ। ଧନ, ତୁ ପଳେଇବୁ? ଏଇ, ତୁ ପଳେଇବୁ ନା? ଝିଅ, ତମେ ପଳେଇବ? ଆଉ କେବେ ଆସିବ? ମଲା ବର ବଇଛି ଆଉ ବାହା ହବ ବୋଲି। କୁକୁର ବାଟ କାଟିଲାଣି। ଥଳିଆ ମାନେ ପୁରା ଆଣ୍ଟିରୁ ବାହାର ଯାଉଛି। ଜାଗା ହଉଛି ନା? ଏ ଏ ଭାଇ ଦେଖିକି ଉଡ଼ି ପଡି ପୁରା ଲେବର। ଛାତ ଅଛି ବୋଧେ, ଛାତ ଅଛି ବୋଧେ। ବାବା।